ଦିନରେ ଡ୍ରାଇଭର ସଂଘର ଆନ୍ଦୋଳନ। ସାରା ରାଜ୍ୟରେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଛି। ରାସ୍ତାରେ ଗାଡ଼ି ମୋଟର ଚଳାଚଳ ଠପ୍ ରହିଛି। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ପରେ ବ୍ୟାପକ ସମସ୍ୟା ଉପୁଜିଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖୋର୍ଦ୍ଧା, ବେଗୁନିଆ, ବାଘମାରି, ବୋଲଗଡ଼, କଳାପଥର ଛକଠାରେ ଡ୍ରାଇଭରମାନେ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଛି। 7 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛି ରାଜ୍ୟ ସଂଘ। ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଦାବି କରୁଛି ସଂଘ। ଖୋର୍ଦ୍ଧାର ଧାରଣାସ୍ଥଳରୁ ଆମ ପ୍ରତିନିଧିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଡ୍ରାଇଭର ସଂଘର ସଦସ୍ୟମାନେ।
ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନର ଡାକରା ଦିଆଯାଇଛି ଏବଂ ରାଜ୍ୟଭର ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ଡ୍ରାଇଭର ସଂଘ ପକ୍ଷରୁ ସମସ୍ତେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ସହ ବିଭିନ୍ନ ସ୍ଥାନରେ ଆନ୍ଦୋଳନରେ ବସିଛନ୍ତି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାରେ, ଯେଉଁଠି ଦେଖୁଛନ୍ତି ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତାମାନେ ବା ସମସ୍ତ ଡ୍ରାଇଭର ମାନେ ବର୍ତ୍ତମାନ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରି ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏ ଧାରଣା କ'ଣ ପାଇଁ ଏବଂ ଏତେ ଦିନ ଧରି ସେମାନେ ଯେହେତୁ ବର୍ତ୍ତମାନ ଧାରଣାକୁ ଓହ୍ଲେଇଲେ କ'ଣ ପାଇଁ, କ'ଣ କହିବେ ଆଜି ଧାରଣାରେ ଡ୍ରାଇଭର ସଂଘ ଇଏ କ'ଣ ପାଇଁ?
ମୋହନ ସାର୍ଙ୍କ ଯେହେତୁ ଆମ ଡ୍ରାଇଭରମାନଙ୍କର କଥା ଉଠେଇଥିଲେ, ତ ଆମ ତାଙ୍କ ଉପରେ ଟିକେ ଭରସା ଥିଲା ଯେ ସେ କିଛି ଆମ ପାଇଁ କରିବେ। ଯେହେତୁ ବର୍ତ୍ତମାନ ସୁଦ୍ଧା ବି ଡ୍ରାଇଭର ଭାଇମାନଙ୍କ ପାଇଁ ଆମ ପାଇଁ କିଛି କୌଣସି ବ୍ୟବସ୍ଥା ହେଲା ନାହିଁ। ଯେହେତୁ 7ଟି ଦାବି ଯେଉଁ ଅଛି ଆମର, 7ଟି ଦାବିରୁ ଆମେ ଯେଉଁ କାଲି ବସିଥିଲୁ ସେଠି ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା। ସେ ଯେଉଁ କହିଲେ ୱେଲଫେୟାର ବୋର୍ଡ଼ରେ ଆଲୋଚନା କରିବା ପାଇଁ, ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ। କିନ୍ତୁ ଯଦି ୱେଲଫେୟାର ବୋର୍ଡ଼ରେ ସମାଧାନ ହେଇଥାନ୍ତା, ଆମେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ।
ଏ ଆନ୍ଦୋଳନ ଦେଖନ୍ତୁ, ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ମାନେ 5 ବର୍ଷ ହେଲା ସମସ୍ତେ ପ୍ରତ୍ୟେକ ଭାଇମାନେ ପ୍ରତ୍ୟେକ ଜିଲ୍ଲାରୁ ଆସିକି ମାନେ ତାଙ୍କ ପାଖରେ ଯାଇକି ଅନୁରୋଧ କରୁଛନ୍ତି ସରକାର ପାଖେ, ମାନେ ବିଜେଡ଼ି ଥାନ୍ତୁ କି ବିଜେଡ଼ି ଥାନ୍ତୁ, ବିଜେପି ଥାନ୍ତୁ, ତାଙ୍କ ପାଖକୁ ସମସ୍ତେ ଭାଇମାନେ ଯାଇକି ଅନୁରୋଧ କରୁଛନ୍ତି। ଏ 5 ବର୍ଷ ହେଲା ଆମକୁ ଭୁଆଁ ବୁଲାଉଛନ୍ତି, ମାନେ ଚକୋଲେଟ୍ ଦେଲା ଭଳିଆ କରୁଛନ୍ତି ଆମକୁ। ତେଣୁକରି ଆମେ ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଭାଇମାନେ ପ୍ରତ୍ୟେକ ବ୍ଲକର ଆଜି ରାଜରାସ୍ତାକୁ ଓହ୍ଲାଇ ପଡ଼ିଛନ୍ତି, କାହିଁକି ନା ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ରଖିବା ପାଇଁ।
କାହିଁକି ପ୍ରତିଶ୍ରୁତି ଯେଉଁଟା ଦେଉଛି, ଯଦି ଲିଖିତରେ ଦିଅନ୍ତେ କିମ୍ବା ତାପରେ ଯଦି ଆମର ରାଜ୍ୟ କମିଟି ଅଛନ୍ତି ସେମାନେ ଯଦି ସନ୍ତୁଷ୍ଟିକର ହେଇକି ଥାନ୍ତେ, କିମ୍ବା ଯଦି ରାଜ୍ୟର ଯଦି ଅଜୁ ଭାଇ ବି ଯଦି କ'ଣ ମତ ରଖିଥାନ୍ତେ, ତାହେଲେ ଆମେ ଆଜି ରାସ୍ତାରେ ବସିନଥାନ୍ତେ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ ଲିଖିତ ପ୍ରତିଶ୍ରୁତିର ଆବଶ୍ୟକତା ରହିଛି। ଅନେକ ପ୍ରତିଶ୍ରୁତି ମଧ୍ୟ ଡ୍ରାଇଭର ସଂଘ ପାଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭିତରେ ରହିଯାଇଛି, ପୂରଣ ହୋଇପାରି ନାହିଁ। ତେଣୁ ନିହାତି ପକ୍ଷେ ଭାବରେ ଏ ଆନ୍ଦୋଳନ ତେବେ ସରକାରଙ୍କ ସାଙ୍ଗେ ଲିଖିତ ପ୍ରତିଶ୍ରୁତି କି ବା ବିଶ୍ୱାସଭାଜନ ପ୍ରତିଶ୍ରୁତିକୁ ଅପେକ୍ଷା କରିଛନ୍ତି ଡ୍ରାଇଭର ମହାସଂଘ। ଖୋର୍ଦ୍ଧାର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।